କଳାହାଣ୍ଡିର ଭିନ୍ ଭିନ୍ ଜାଗାନେ ଭିନ୍ ଭିନ୍ ଦେବାଦେବୀ ପୂଜା ପାଏସନ୍। ସେ ଭିତରୁ ଆମପାଣି ବୁଢ଼ାରାଜାଙ୍କର ଦଶହରା ପରବ ଗୋଟେ ପ୍ରମୁଖ ତିହାର ଏ। ଆମପାଣି ବୁଢ଼ାରାଜାଙ୍କର ମହିମା କେତେ ଯେ କେତେ, ଆସନ୍ ଜାଣବା ଆୟୋଜକଙ୍କ ଠାନୁ।
ପୂଜାର ପର୍ବପର୍ବାଣୀ ବେଲେ ଆଜ୍ଞା, ଆମେ ପ୍ରଥମ 10 ଦିନ ପୂର୍ବରୁ ଆମେ ଜେନା ପୂଜା କରସୁଁ, ସେଟା ଆମେ ଖଣ୍ଡାବସା କହିସୁଁ। ଖଣ୍ଡାବସା ସରିଲା ବୋଲେ 10 ଦିନ ହେଲା ବେଲେ ଦଶହରା ହେସି। ତ ସେ ଦଶହରାରେ ଆମେ ବିଭିନ୍ନ ପ୍ରକାର ଆମେ ଆଦିବାସୀ ଦେବେ, ଆଦିବାସୀକେ ମାନବା ଲାଗି ଆମର ଏନେ ବଳି ବି ପ୍ରଥା ଅଛି, ଜାଣିଲେ କି ନାଇଁ? ସେ ବକା ଗୋଡ଼ରା ଯେନ୍ଟା କହିସୁଁ ସେଟା ବି ଅଛି। ଆଉ ପାରା, କୁକୁଡ଼ା ଇତ୍ୟାଦି ନେଇକରି ବିଭିନ୍ନ ବିଭିନ୍ନ ଦେଶରୁ, ଯେନ୍ଟାକି ଛତିଶଗଡ଼, ମଧ୍ୟପ୍ରଦେଶ, MP, West Bengal, ଏସବୁ ଠାରୁ ମଧ୍ୟ ଆମର ବୁଢ଼ରାଜାର ଭକ୍ତ ସବୁ ରହିଛନ୍। ସେ ଏଇଟା ଗୋଟେ କମିଟି ଗୋଟେ ରହୁଛେ, ବୁଢ଼ାରାଜା ସାଂସ୍କୃତିକ ଅନୁଷ୍ଠାନ, ତାର ଆନୁକୂଲ୍ୟରେ ଏଇଟା ଯାତ୍ରା ଅନୁଷ୍ଠିତ ହେଉଛି। ଆରୁ ଏଇ ଯାତ୍ରାରେ ପ୍ରଥମ କରି ଆମେ ପୂଜାରୀ ଘରନୁ ଗୋଟେ ଲାଠି ଯାତ୍ରା ଆରମ୍ଭ ହେସି ଦିନ ଯା ପୁରା ମନ୍ଦିର ପର୍ଯ୍ୟନ୍ତ। ତାପରେ ଯାଇକରି ରାତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ଆମର କଳାହାଣ୍ଡିର ବୀରବାଦ୍ୟ ଯେନ୍ଟାକି ଘୁମରା, ସେଟା ବି ପ୍ରତିଯୋଗିତା ଅଛି। ଆଉ ଲୋକ ସଂସ୍କୃତି ମାନେ ବିଭିନ୍ନ ପ୍ରକାର ଲୋକ ସଂସ୍କୃତି ମାନେ ବି ଆମର ବୁଢ଼ାଜା ମଞ୍ଚ ଉପରେ ଦେଖାଯାଏ। ଆଉ ଲୋକ ସାର୍, ଆମର ଭକ୍ତ ଯେନ୍ଟାକି ଏତେ ଲୋକ ଗହଳି, ଯେନ୍ଟାକି କମ୍ ସେ କମ୍ ସାର୍ ଆଜି ସକାଳେ 7ଟାରୁ ଆରମ୍ଭ ହେଇଗଲା, NH ପୁରା ବନ୍ଦ ହେଇଯାଇଛି।
ମୁଇଁ ସୋନପୁର ଜିଲ୍ଲାରୁ ଆସିଛି ଆଜ୍ଞା। ବାବାଙ୍କର ବହୁତ ମହିମା ଅଛେ, ସେଥିଲାଗି ଆଜି ବାବାଙ୍କ ଡୋରି ଲାଗଲା ଆର୍ ମୋତେ ଏନିକେ ଘିଚି ଆନିଛେ। ଆର୍ ମୁଇଁ ଆଜି ବାବାଙ୍କର ଦର୍ଶନ ପାଇକିରି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ।
ସର୍ବପ୍ରଥମେ ତ ବୁଢ଼ା ରଜାକେ କୋଟି କୋଟି ନମନ ହେ। ଆମେ ଆସିଛୁ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଭୈରଗୁଡ଼ା ଗାଁରୁ, ଯେନ୍ଟାକି ଆମେ ବିଶ୍ୱାସ ଥିଲା, ଲୋକଙ୍କର ବି ବିଶ୍ୱାସ ଥିଲା ଯେ ଏତେ ଏତେ ଭକ୍ତଙ୍କର ସମାଗମ ହେସି। ଆସିଛୁ, ଆସ୍ଥାର ବିଶ୍ୱାସର ପ୍ରତୀକ ଏ ବୁଢ଼ା ରଜା। ଆର୍ ଆମେ ଯାହା କହୁଛୁ ବୁଢ଼ା ରଜା, ଆପଣ ତ ଦେଖୁଛନ୍ ଆଜ୍ଞା। ଜୟ ବୁଢ଼ା ରଜା, ଜୟ ବୁଢ଼ା ରଜା, ଜୟ ବୁଢ଼ା ରଜା।
ଲୋକମାନଙ୍କର ଆସ୍ଥା ଆର୍ ବିଶ୍ୱାସ ଅଛି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଧାଇଁ ଆସନ୍ ବାବା ବୁଢ଼ା ରଜା ପାଖେ। ଆମପାଣିନୁ ହିରାକ୍ଷ ବାଣୁଆ, NR News 8।